ବସୁଧୈବ କୁଟୁମ୍ବ ରୂପୀ ପରିବାର ବର୍ଗଙ୍କୁ ମୋର ନମସ୍କାର। ସମାଜରେ ବହୁ ଲୋକଙ୍କର ଭିନ୍ନ ଭିନ୍ନ ସମସ୍ୟା ଦେଖାଯାଇଥାଏ। ଆଉ ଏଇ ସମସ୍ୟାମାନଙ୍କ ମଧ୍ୟରୁ ବୈବାହିକ ସମସ୍ୟା ହେଉଛି ଗୋଟିଏ। ଆଉ ଏଇ ବୈବାହିକ ସମସ୍ୟା ମଧ୍ୟରେ ପୁଣି ଭିନ୍ନ ଭିନ୍ନ ଅଲଗା ଅଲଗା ସମସ୍ୟା ଦେଖାଯାଇଥାଏ। ଯେମିତି କେଉଁମାନଙ୍କର ଆଦୌ ବିବାହ ହେଉନି, କେଉଁମାନଙ୍କର ଭିନ୍ନ ଭିନ୍ନ ଜାଗାରେ ବିବାହ ପ୍ରସ୍ତାବ ମଧ୍ୟ ବାରମ୍ବାର ଭାଙ୍ଗି ଯାଉଛି, କେଉଁମାନଙ୍କର ବିବାହ ହେବା ପାଇଁ ଜମା ଇଚ୍ଛା ହେଉନି, କେଉଁମାନଙ୍କର ବୈବାହିକ ଜୀବନରେ ଅର୍ଥାତ୍ ବିବାହ ହେଲା ପରେ ମଧ୍ୟ ସମସ୍ୟା ଦେଖାଯାଉଛି। ଇଏ କ'ଣ ପାଇଁ? ଅର୍ଥାତ୍ ଜାତକର ଭିନ୍ନ ଭିନ୍ନ ଗ୍ରହମାନଙ୍କର ସ୍ଥିତି ତଥା ମାଙ୍ଗଲିକ ଦୋଷ ଏଗୁଡ଼ାକ ହେବା କାରଣରୁ ବେଳେବେଳେ ସମସ୍ୟା ଦେଖାଯାଇଥାଏ। ଏହି ସମସ୍ୟାକୁ ଆମେ ଜାଣିବା କେମିତି ଯେ ଆମ ଜାତକରେ ଏ ସମସ୍ୟା ଅଛି କି ନାହିଁ, ଆମ ଜାତକରେ ଏଇ ଯୋଗ ରହିଛି କି ନାହିଁ? ତା ପୂର୍ବରୁ ନିଶ୍ଚିତ ଭାବରେ ଆପଣମାନେ ନିଜର ଜାତକ ଜାଣିବା ଦରକାର। ଜାତକର ଅର୍ଥ କ'ଣ ନା ଜନ୍ମ ସମୟରେ ଗ୍ରହମାନଙ୍କର ଯେଉଁ ସ୍ଥିତି ତାକୁ ଜାଣିବା ଦରକାର। ତା ପାଇଁ ନିଶ୍ଚିତ ଭାବରେ ଆପଣଙ୍କୁ ଜନ୍ମ ସମୟ, ଜନ୍ମ ତାରିଖ ଏବଂ ଜନ୍ମ ସ୍ଥାନ ଜାଣିବା ଦରକାର। ଦେଲେ ଆପଣଙ୍କର ଜାତକ ବାହାରି ପଡ଼ିବ। ଯେକୌଣସି ଆପଣଙ୍କର ବିଭିନ୍ନ ପ୍ରକାର ବର୍ତ୍ତମାନ ସଫ୍ଟୱେୟାର ବାହାରିଲାଣି, ସେ ସଫ୍ଟୱେୟାରରେ ଆପଣ ନିଜର ଡେଟ୍ ଅଫ୍ ବାର୍ଥ, ଟାଇମ୍ ଆଉ ପ୍ଲେସ୍ ଦେଇଦେଲେ ଆପଣଙ୍କର କୁଣ୍ଡଳୀ ପଳେଇ ଆସିବ। ଆଉ ସେଇ କୁଣ୍ଡଳୀ ମଧ୍ୟରୁ ଆପଣ ଜାଣିପାରିବେ ଆପଣଙ୍କ ଜାତକରେ ଏ ସମସ୍ୟା ରହିଛି କି ନାହିଁ। ତାହେଲେ ଆସନ୍ତୁ ଦେଖିବା ଏଇ ସମସ୍ୟା କେମିତି ଜାଣିବେ, ଆପଣଙ୍କର ଏ ଦୋଷ ରହୁଛି କି ନାହିଁ। ଯେମିତି ବିନା ଟେଷ୍ଟ ରିପୋର୍ଟରେ ଆପଣଙ୍କର ରୋଗ ଜାଣିବା ପାଇଁ ସମସ୍ୟା ଦେଖାଯାଇଥାଏ, ଅର୍ଥାତ୍ ଜାଣି ହେଇନଥାଏ, ଠିକ୍ ସେଇଭଳିଆ ବିନା ଜାତକରେ ଆପଣଙ୍କର କ'ଣ ସମସ୍ୟା ରହିଛି ଜାଣିବା ପାଇଁ କଷ୍ଟସାଧ୍ୟ ହୋଇଥାଏ। ତେଣୁ ସର୍ବପ୍ରଥମେ ଆପଣ ଆପଣଙ୍କର ଜାତକର ଯେଉଁ କୁଣ୍ଡଳୀ ଅର୍ଥାତ୍ ଯେଉଁ ଚକ୍ର ଅଛି ସେ ଚକ୍ରକୁ ଦେଖନ୍ତୁ। ଆମେ ସର୍ବପ୍ରଥମେ ଦେଖିବା ମାଙ୍ଗଳିକ ଦୋଷ ଉପରେ। ମଙ୍ଗଳ ଜାତକରେ କେଉଁ କେଉଁ ସ୍ଥାନରେ ରହିଲେ ମାଙ୍ଗଳିକ ଦୋଷ ହେଉଥାଏ। ଲଗ୍ନେ ବ୍ୟୟେ ଚ ପାତାଲେ ୟାମିତ୍ରେ ଚ ଅଷ୍ଟମେ କୁଜେ କନ୍ୟା ଭର୍ତୁ ବିନାଶାୟ ଭର୍ତ୍ତା କନ୍ୟା ବିନାଶକଃ। ଅର୍ଥାତ୍ ମଙ୍ଗଳ ଯଦି ଲଗ୍ନ, ଚତୁର୍ଥ, ସପ୍ତମ, ଅଷ୍ଟମ ଏବଂ ଦ୍ୱାଦଶ ଏଇ ଭାବରେ ରହିଲା ତାହେଲେ ମାଙ୍ଗଳିକ ଦୋଷ, କିମ୍ବା ଚନ୍ଦ୍ରଠାରୁ ମଧ୍ୟ ସେଇ ସେଇ ସ୍ଥାନରେ ଅର୍ଥାତ୍ ଲଗ୍ନ, ଚତୁର୍ଥ, ସପ୍ତମ, ଅଷ୍ଟମ, ଦ୍ୱାଦଶ ଘରେ ଯଦି ମଙ୍ଗଳ ରହିଲା ତାହେଲେ ମାଙ୍ଗଳିକ ଦୋଷ ହୋଇଥାଏ। ଆଉ ଏଇ ମାଙ୍ଗଳିକ ଦୋଷ ହେଲେ ଲେଟ୍ ମ୍ୟାରେଜ୍ ଅର୍ଥାତ୍ ବିଳମ୍ବରେ ବିବାହ ହୋଇଥାଏ। ଆହୁରି ମଧ୍ୟ ଯଦି ମାଙ୍ଗଳିକ ଦୋଷ ରହିଲା ତାହେଲେ ମାଙ୍ଗଳିକ କନ୍ୟା ସହିତ ଯଦି ଆପଣ ବିବାହ ନ କଲେ ତାହେଲେ ବୈବାହିକ ଜୀବନରେ ସାମାନ୍ୟ ପ୍ରୋବ୍ଲେମ୍ ଦେଖାଯାଇଥାଏ। ଦେଖନ୍ତୁ ଏଇଠି ଜାତକରେ ଆପଣଙ୍କର କେନ୍ଦ୍ରରେ ଅର୍ଥାତ୍ ଲଗ୍ନ, ଚତୁର୍ଥ, ସପ୍ତମ ଏଇ ତିନୋଟି ଭାବରେ ଯଦି ମଙ୍ଗଳ ବସିଲା ତାହେଲେ ଅଧିକ ମାଙ୍ଗଳିକ ପ୍ରଭାବ ହୋଇଥାଏ। ତାର କାରଣ ହେଉଛି ପଞ୍ଚ ମହାପୁରୁଷ ଯୋଗରେ ଗୋଟେ ରୁଚକ ଯୋଗ ଅଛି। ଏହି ରୁଚକ ଯୋଗ ଅର୍ଥାତ୍ ଯଦି ଲଗ୍ନ, ଚତୁର୍ଥ ଆଉ ସପ୍ତମ ଅର୍ଥାତ୍ କେନ୍ଦ୍ରରେ ଯଦି 1, 4, 7, 10 ହେଉଛି କେନ୍ଦ୍ର, ଆଉ ଲଗ୍ନ, ଚତୁର୍ଥ, ସପ୍ତମରେ ଯଦି ମଙ୍ଗଳ ବସିଲା ମାଙ୍ଗଳିକ ସହିତ ରୁଚକ ଯୋଗ ହେଇଗଲା। ତେଣୁ ଏ କ୍ଷେତ୍ରରେ ମଙ୍ଗଳ ଅଧିକ ପ୍ରଭାବୀ ହୋଇଥାଏ। ଅର୍ଥାତ୍ ମଙ୍ଗଳ ଆପଣମାନେ ଜାଣିଛନ୍ତି କ୍ଷତ୍ରିୟ ଜାତିର, ଅର୍ଥାତ୍ ଯଦି କ୍ଷତ୍ରିୟ ଜାତିର ମଙ୍ଗଳ ହେଲା ତାହେଲେ କ୍ଷତ୍ରିୟର ସ୍ୱଭାବ କ'ଣ ନା ଉର୍ଜାବାଲା ବା କ୍ରୋଧିତ ଗ୍ରହ। ତେଣୁ ଅଧିକ ଉର୍ଜାବାଲା ମଙ୍ଗଳ ହୋଇଥିବା କାରଣରୁ ମଙ୍ଗଳର ପ୍ରଭାବ ଅଧିକ ହୋଇଥାଏ। ତେଣୁ ମାଙ୍ଗଳିକ ସହିତ ମାଙ୍ଗଳିକ କନ୍ୟାକୁ ବିବାହ କରିଲେ, ଅର୍ଥାତ୍ ମାଙ୍ଗଳିକ କନ୍ୟା ସହିତ ମଙ୍ଗଳିକ ପୁତ୍ରକୁ ବିବାହ କରିଲେ ଉର୍ଜାକୁ ଉର୍ଜା ହିଁ କାଟିବ। ଅର୍ଥାତ୍ ଋଷିମୁନି ଋଷିମାନଙ୍କ ଦ୍ୱାରା କୁହାଯାଇଛି କି ଉର୍ଜାକୁ କେବଳ ଉର୍ଜା ହିଁ କାଟିବ। ଏଣୁ ମାଙ୍ଗଳିକ ସହିତ କେବଳ ମାଙ୍ଗଳିକକୁ ବିବାହ କରିବା ଦରକାର। ତାପରେ ଆଉ ଗୋଟେ, ଆଉ ଦୁଇଟି କେଉଁଠି ରହିଲେ ନା ଅଷ୍ଟମ, ଆଉ ଗୋଟେ ହେଉଛି ଦ୍ୱାଦଶ। ତାହେଲେ ଅଷ୍ଟମ ଘରେ ଯେଉଁ ଗ୍ରହ ରହିଲା ତାର କୌଣସି ଦୃଷ୍ଟି ସପ୍ତମକୁ ରହୁନାହିଁ, କିନ୍ତୁ ଲଗ୍ନ, ଚତୁର୍ଥ, ସପ୍ତମ ଆଉ ଦ୍ୱାଦଶ ଏ ଚାରୋଟି ଯାକ ସ୍ଥାନର ମଙ୍ଗଳ ସପ୍ତମକୁ ଯେ ବାଟେ ହେଲେ ସମ୍ପର୍କ ସ୍ଥାପନ କରୁଛନ୍ତି। ଅର୍ଥାତ୍ ଲଗ୍ନରେ ଯଦି ମଙ୍ଗଳ ବସିଲା ତାହେଲେ ସପ୍ତମ ଦୃଷ୍ଟିରେ ସପ୍ତମକୁ ପୂର୍ଣ୍ଣ ଦୃଷ୍ଟି ଦେଲା।
ଯଦି ଚତୁର୍ଥରେ ମଙ୍ଗଳ ବସିଲା, ଚତୁର୍ଥ ଦୃଷ୍ଟିରେ ସପ୍ତମକୁ ପୂର୍ଣ୍ଣ ଦୃଷ୍ଟି ଦେଲା। ଯଦି ସପ୍ତମରେ ବସିଲା, ତାହେଲେ ସପ୍ତମ ଘରେ ହିଁ ବସିଲା ମଙ୍ଗଳ। ଯଦି ଦ୍ୱାଦଶରେ ବସିଲା, ଅଷ୍ଟମ ଦୃଷ୍ଟିରେ ସପ୍ତମକୁ ପୂର୍ଣ୍ଣ ଦୃଷ୍ଟି ଦେଲା। ତେଣୁ ଦ୍ୱାଦଶରେ ରୁଚକ ଯୋଗ ନ ହୋଇ ମଧ୍ୟ ମଙ୍ଗଳର ଦୃଷ୍ଟି ସପ୍ତମକୁ ରହୁଛି। ତେଣୁ ଦ୍ୱାଦଶରେ ରହିଲା ବାଲା ଗ୍ରହ ଅର୍ଥାତ୍ ମଙ୍ଗଳ ଯଦି ଦ୍ୱାଦଶରେ ରହିଗଲା, ତାହେଲେ ସେ ଲୋକ ସବୁବେଳେ ଉନ୍ନତି ଆଡ଼କୁ ସବୁବେଳେ ରହୁଥିବ, ଅର୍ଥାତ୍ ବିକାଶ କ୍ଷେତ୍ରରେ ସବୁବେଳେ ରହିବ। ତାଦ୍ୱାରା ଯେଉଁ ସଂସାର ଅର୍ଥାତ୍ ବୈବାହିକ ଜୀବନକୁ ସାଧାରଣତଃ ଧ୍ୟାନ ଦେଇନଥାଏ। ତେଣୁ ବେଳେବେଳେ ତା'ର ବୈବାହିକ ଜୀବନରେ ପ୍ରୋବ୍ଲେମ୍ ହୋଇଥାଏ। କିନ୍ତୁ ଅଷ୍ଟମଟା ଅଧିକ ପ୍ରଭାବୀ ନ ହୋଇଥିଲେ ମଧ୍ୟ ବିଳମ୍ବରେ ବେଳେବେଳେ ବିବାହ କରେଇଥାଏ। ଇଏ ହେଉଛି ମାଙ୍ଗଳିକ ଦୋଷର ସାମାନ୍ୟ ସମସ୍ୟା। ବେଳେବେଳେ ଦେଖିବେ ମାଙ୍ଗଳିକ ଦୋଷ ଥିଲେ ମଧ୍ୟ ବିବାହ କ'ଣ କରେ, ଶୀଘ୍ର କରେଇଦିଏ। ସେ କ୍ଷେତ୍ରରେ କ'ଣ ହୁଏ କି ମାଙ୍ଗଳିକ ଦୋଷର ନିବାରଣ ହେଇଯାଏ। ତାର କାରଣ, ତାର ସମସ୍ୟା କେମିତି ନିବାରଣ ଅଟୋମେଟିକ୍ ହେଇଯାଏ, ଅର୍ଥାତ୍ ମଙ୍ଗଳ ଦୋଷ ଖଣ୍ଡନ କେମିତି ହୁଏ, ଆମେ ଆଉ ଗୋଟେ ଭିଡ଼ିଓରେ ଦେଖିବା। ଆଜି ଆମେ କେମିତି ସମସ୍ୟା ହେଉଛି ଦେଖିବା। ବେଳେବେଳେ ମାଙ୍ଗଳିକ ଦୋଷ ଥାଇ ମଧ୍ୟ ମଙ୍ଗଳ ନିଚସ୍ଥ ହେଇଯାଏ। ସେ କ୍ଷେତ୍ରରେ ମଙ୍ଗଳ ଅଧିକ ବଳବାନ ନଥାଏ, ସେ କ୍ଷେତ୍ରରେ ବିବାହ ଆଜ୍ଞା ହେଇଯିବ। କିନ୍ତୁ ଯଦି ମଙ୍ଗଳ ବଳବାନ ରହି ମଧ୍ୟ ମାଙ୍ଗଳିକ ଦୋଷ ଥିବ, ତାହେଲେ ବୈବାହିକ ଜୀବନରେ ପ୍ରୋବ୍ଲେମ୍ ହୋଇଥାଏ। କିନ୍ତୁ ଏଇ ଜିନିଷ ଯଦି ଆପଣ ବାହାର କଲଚର ଅର୍ଥାତ୍ ଫରେନ୍ ଲୋକଙ୍କର ଜାତକ ଦେଖିବେ, ତାଙ୍କର ଦେଖିବେ ମାଙ୍ଗଳିକ ଦୋଷ ମାନେ ହିଁ ବୈବାହିକ ଜୀବନରେ ପ୍ରୋବ୍ଲେମ୍, ଅର୍ଥାତ୍ ଡିଭୋର୍ସ ହେଇଯାଇଥାଏ। କିନ୍ତୁ ଆମ ଇଣ୍ଡିଆନ୍ କଲଚରରେ ଅର୍ଥାତ୍ ଭାରତୀୟ ସଂସ୍କୃତିରେ ଏ ଜିନିଷ ହୋଇନଥାଏ। ତାର କାରଣ ହେଉଛି ଆମର ଯେଉଁ ଭାରତୀୟ ସଂସ୍କୃତିର ଯେ ଏତେ ପ୍ରଭାବ ଅଛି କି ବୈବାହିକ ଜୀବନରେ ସମସ୍ୟା ଥିଲେ ମଧ୍ୟ ପରିବାର ସଂସ୍କୃତି ଦ୍ୱାରା ତାହା ପୁଣି ଯୋଡ଼ି ହୋଇଯାଇଥାଏ। ତେଣୁ ମାଙ୍ଗଳିକ ଦୋଷର ଅଧିକ ପ୍ରଭାବ ଭାରତୀୟ କ୍ଷେତ୍ରରେ ବହୁ କମ୍ ଦେଖାଯାଇଥାଏ, ଆଉ ବିଦେଶ କ୍ଷେତ୍ରରେ ଅଧିକ ପ୍ରଭାବ ଦେଖାଦେଇଥାଏ। ଆଉ ମଧ୍ୟ ଶୁକ୍ର କାରଣରୁ ମଧ୍ୟ ବୈବାହିକ ଜୀବନରେ ପ୍ରୋବ୍ଲେମ୍ ଦେଖାଯାଇଥାଏ। ତାହା କେମିତି ଆସନ୍ତୁ ଜାଣିବା। ଶୁକ୍ର ପାଇଁ କେମିତି ବୈବାହିକ ଜୀବନରେ ପ୍ରୋବ୍ଲେମ୍ ହୋଇଥାଏ। ବେଳେବେଳେ ଦେଖିବେ ଶୁକ୍ର ଆପଣଙ୍କର ଜାତକରେ ନିଚସ୍ଥ ବସିଥିବ, ନହେଲେ ଷଷ୍ଠ, ଅଷ୍ଟମ, ଦ୍ୱାଦଶରେ ବସିଥିବ। ତାଦ୍ୱାରା ବେଳେବେଳେ ଜାତକର ବିବାହ ହେବା ପାଇଁ ଇଣ୍ଟରେଷ୍ଟ କରେଇନଥାଏ, ଅର୍ଥାତ୍ ବିବାହ ହେବା ପାଇଁ ଆକର୍ଷଣ ଯେଉଁ ଶକ୍ତି ଥାଏ ତାହାକୁ ଜାଗୃତ କରିନଥାଏ। ତେଣୁ ମାଙ୍ଗଳିକ ଦୋଷ ସହିତ ମଧ୍ୟ ଶୁକ୍ରର ବହୁତ ପ୍ରାଧାନ୍ୟତା ଥାଏ। ଯଦି ଶୁକ୍ର ଲଗ୍ନରେ ବସିନି, ଅର୍ଥାତ୍ ଷଷ୍ଠ, ଅଷ୍ଟମ, ଦ୍ୱାଦଶ ଅର୍ଥାତ୍ କେନ୍ଦ୍ରରେ ବସିନି, 1, 4, 7, 10ରେ ନ ବସି ନିର୍ବଳୀ ହେଇକି ଅବସ୍ଥାରେ ଅର୍ଥାତ୍ ନିଚସ୍ଥ ହେଇଥିବ କିମ୍ବା ଷଷ୍ଠ, ଅଷ୍ଟ, ଦ୍ୱାଦଶରେ ବସିଥିବ, ତେବେ ମଧ୍ୟ ବୈବାହିକ ଜୀବନରେ ପ୍ରୋବ୍ଲେମ୍ ଦେଖାଦେଇଥାଏ। ବେଳେବେଳେ ଦଶା ଅନୁସାରେ ମଧ୍ୟ ବିବାହ ହୋଇନଥାଏ। ମନେ କରନ୍ତୁ କାହାର ଗୁରୁଶୁଦ୍ଧି ଫିଟି ନାହିଁ, କାହାର ଭଲ ଯୋଗକାରକର ଦଶା ଚାଲିନାହିଁ, ତେଣୁ ମଧ୍ୟ ବେଳେବେଳେ ଦଶା ନ ଆସିଲେ ବିବାହ ହୋଇନଥାଏ। ଅର୍ଥାତ୍ ଆପଣମାନେ ବାରମ୍ବାର ପ୍ରଚେଷ୍ଟା କରିଚାଲୁଥିବେ, କିନ୍ତୁ ଆପଣଙ୍କର ବିବାହ ହୋଇପାରୁନଥିବ। କିନ୍ତୁ ଠିକ୍ ସମୟ ଯେତେବେଳେ ଆସିବ, ଅର୍ଥାତ୍ ଯୋଗକାରକ ଦଶା ଯେତେବେଳେ ପଳେଇ ଆସିବ, ସେ ଆଜ୍ଞା ଅଟୋମେଟିକ୍ ବିବାହ ହୋଇଯାଇଥାଏ। ଆହୁରି ମଧ୍ୟ ମୁଁ ବହୁ ଜାଗାରେ ଦେଖିଛି ଆଜ୍ଞା, ମାଙ୍ଗଳିକ ଥିଲେ ମଧ୍ୟ ବହୁତ ଲୋକ ରେଡ଼୍ କୋରାଲକୁ ଧାରଣ କରନ୍ତି ଆଜ୍ଞା। ଏଇ ରେଡ଼୍ କୋରାଲକୁ ଧାରଣ କରିବେ ମାନେ ଆପଣଙ୍କର ମଙ୍ଗଳ ଯେଉଁ ଅତ୍ୟଧିକ ଯେଉଁ ଉର୍ଜାବାନ, ଅଧିକ ଉର୍ଜା ପାଇଯାଇଥାଏ। ତାଦ୍ୱାରା ମଙ୍ଗଳ ହେଉଛି ବିବାହ ବାଧକ, ମଙ୍ଗଳ ହେଉଛି ବିବାହରେ ବାଧା କରୁଛି, ଆପଣ ତା ସହିତ ଆହୁରି ତାକୁ ବଳ ଦେଉଛନ୍ତି। ଅର୍ଥାତ୍ ଯିଏ ଆମକୁ ବାଧା ଦେଉଛି, ଯିଏ ଆମକୁ କଷ୍ଟ ଦେଉଛି, ତାକୁ ଆମେ ପୁଣି ଅସ୍ତ୍ର ଦେଉଛୁ। ତାର ଅର୍ଥ କ'ଣ? ସେ ଆମକୁ ବେଶୀ ମାରିବ। ତେଣୁ ଯିଏ ଆମକୁ ଉପରେ ଆଘାତ କରୁଛି ତାକୁ ଆମେ କ୍ଷମା ପ୍ରାର୍ଥନା କରିବା, ଆଉ ଯିଏ ଆମକୁ ଭଲ ପ୍ରଭାବ ଦେଉଛି ତାକୁ ଆମେ ଅସ୍ତ୍ର ବା ବଳ ଦେବା। ତାଦ୍ୱାରା ସିଏ ଆମ ପାଇଁ ଯୁଦ୍ଧ କରିପାରିବ ବା ଲଢ଼ିପାରିବ। ଯିଏ ଆମକୁ କ୍ଷତି ପହଞ୍ଚାଉଛି ତାକୁ ଆମେ ନମସ୍କାର କରିବା ବା ଉପାସନା କରିବା। କେବେ ବି ଯଦି ଆପଣଙ୍କର ମାଙ୍ଗଳିକ ଦୋଷ ରହୁଛି ଆଉ ବିବାହ ହେବାରେ ଲେଟ୍ ହେଉଛି, କେବେ ବି ଆପଣମାନେ ରେଡ଼୍ କୋରାଲ ପିନ୍ଧାନ୍ତୁ ନାହିଁ। ଯଦି ମଙ୍ଗଳ ଖରାପ ସ୍ଥିତିରେ ବସିଛି, ଓକେ, ଆପଣ ବିବାହ ପରେ ରେଡ଼୍ କୋରାଲ ପିନ୍ଧନ୍ତୁ। ମନେ କରନ୍ତୁ ଆପଣଙ୍କ ମଙ୍ଗଳ ହେଉଛି ଯୋଗକାରକ, ଅର୍ଥାତ୍ ନବମାଧିପତି, ପଞ୍ଚମାଧିପତି, ଲଗ୍ନାଧିପତି, ଫିର୍ ବି ଆପଣଙ୍କର ମଙ୍ଗଳ ଆପଣ ରେଡ଼୍ କୋରାଲ ପିନ୍ଧିବେ, ଯଦି ମାଙ୍ଗଳିକ ଦୋଷ ଥିବ ତାହେଲେ।
ଅତ୍ୟଧିକ ପ୍ରଭାବୀ ହୋଇଯିବ, ଯେଉଁଟାକି ବୈବାହିକ ଜୀବନରେ ଟିକେ ପ୍ରୋବ୍ଲେମ୍ ଦେବ, ଅର୍ଥାତ୍ ଲେଟ୍ ମ୍ୟାରେଜ୍ କରାଇଦେବ। ଯଦି ମ୍ୟାରେଜ୍ ପରେ ଆପଣ ପିନ୍ଧନ୍ତୁ, ଯେଉଁଟାକି ବାଲାନ୍ସ ରଖିବ, କିନ୍ତୁ ବିବାହ ପୂର୍ବରୁ ରେଡ଼୍ କୋରାଲ ପିନ୍ଧନ୍ତୁନି ଯଦି ଆପଣଙ୍କର ମାଙ୍ଗଳିକ ଦୋଷ ରହୁଛି। ଯଦି ବିବାହ ହେବା ପାଇଁ ଇଚ୍ଛୁକ, ତାହେଲେ ରେଡ଼୍ କୋରାଲ ପିନ୍ଧିବେ ନାହିଁ। ଏହି ମାଙ୍ଗଳିକ ଦୋଷ ପରେ ମଧ୍ୟ ଯଦି ଜାତକରେ ଶୁକ୍ର ଅସ୍ତ ଥାଏ, ନୀଚସ୍ଥ ଥାଏ, ଷଷ୍ଠ, ଅଷ୍ଟମ, ଦ୍ୱାଦଶରେ ଥାଏ, ତେବେ ମଧ୍ୟ ବୈବାହିକ ଜୀବନରେ ଅର୍ଥାତ୍ ଲଭ୍ ଲାଇଫରେ କିମ୍ବା ବିବାହ କ୍ଷେତ୍ରରେ ସାମାନ୍ୟ ଦୋଷ ଦେଇଥାଏ। ଆହୁରି ମଧ୍ୟ ଯଦି ଜାତକରେ ସପ୍ତମାଧିପତି ନୀଚସ୍ଥ ଥାଏ ବା ଖରାପ ସ୍ଥିତିରେ ପୀଡ଼ିତ ଅବସ୍ଥାରେ ଥାଏ, ତାହେଲେ ମଧ୍ୟ ବୈବାହିକ ଜୀବନରେ ପ୍ରୋବ୍ଲେମ୍ ଦେଇଥାଏ। ଆଉ ମଧ୍ୟ ଯଦି ଦଶା ଆପଣଙ୍କର ଖରାପ ଚାଲିଥାଏ, ଅର୍ଥାତ୍ ଯୋଗକାରକ ଦଶା ଚାଲିନଥାଏ, ଆପଣଙ୍କର ବୃହସ୍ପତି ଗୁରୁଶୁଦ୍ଧି ଯଦି ନ ଆସିଥାଏ, ତାହେଲେ ମଧ୍ୟ ବିବାହ ଆପଣଙ୍କର ଲେଟ୍ରେ ହୋଇଥାଏ। ତେଣୁ ଗୋଟିଏ କାରଣରୁ କେବଳ ବିବାହ ଯେଉଁ ଲେଟ୍ ହେଉଛି ତାହା ନୁହଁ ଆଜ୍ଞା। ଆପଣ ନିଶ୍ଚିତ ଭାବରେ ଜାତକ ଦେଖନ୍ତୁ କ'ଣ ପାଇଁ ଆପଣଙ୍କର ସମସ୍ୟା ଦେଉଛି, ଆଉ ସେଇ ସମସ୍ୟାକୁ ନିବାରଣ କରିବା ପାଇଁ ତା'ର ପ୍ରତିକାର କରନ୍ତୁ, ତାହେଲେ ଯାଇକି ଆପଣଙ୍କର ସମସ୍ୟା କ୍ଲିଅର ହେବ। ଇଏ ଥିଲା ଆପଣଙ୍କର ମାଙ୍ଗଳିକ ଦୋଷ କିମ୍ବା ଶୁକ୍ର ଦୋଷ କିମ୍ବା ଦଶା ଦୋଷ କାରଣରୁ ବୈବାହିକ ଜୀବନରେ ପ୍ରୋବ୍ଲେମ୍। ତେବେ ୟାର ପ୍ରତିକାର ମଧ୍ୟ ଭିନ୍ନ ଭିନ୍ନ କ୍ଷେତ୍ରରେ ଭିନ୍ନ ଭିନ୍ନ ଜାତକର ଗ୍ରହମାନଙ୍କ ସ୍ଥିତି ଅନୁସାରେ ପ୍ରୟୋଗ କରାଯାଇଥାଏ। ଯେମିତି ପ୍ରାୟ ଭାରତ ଦେଶରେ ଦେଖନ୍ତୁ, ଆପଣଙ୍କର ଆଗରୁ କ'ଣ ଥିଲା କି ବହୁତ ଜାଗାରେ ସାହାଡ଼ା ଗଛ ସହିତ ବିବାହ କରାଯାଉଥିଲା, ଏବେ ତାହା ମଧ୍ୟ ନାହିଁ। ବର୍ତ୍ତମାନ କୁମ୍ଭ ବିବାହ କିମ୍ବା ଶାଳଗ୍ରାମ ସହିତ ବିବାହ, ପରାଶରରେ ତ ଲେଖାଯାଇଛି ନାରାୟଣଙ୍କ ମୂର୍ତ୍ତି ସହିତ ମଧ୍ୟ ବିବାହ କରାଯାଉଛି। ଇଏ ମଧ୍ୟ ଗୋଟେ ବିଧି ଅଛି। ଯଦି ମାଙ୍ଗଳିକ ଦୋଷ ହେଲା, ତାହେଲେ ନାରାୟଣ ଅର୍ଥାତ୍ ଶାଳଗ୍ରାମ ସହିତ ଯଦି ଆପଣ ବିବାହ କରାଇଦେଲେ କିମ୍ବା କୁମ୍ଭ ସହିତ ବିବାହ କରାଇଦେଲେ, ପୂର୍ଣ୍ଣକୁମ୍ଭ ସହିତ, ତାହେଲେ ମଧ୍ୟ ବହୁତ ଗୁଡ଼ିକ ମାଙ୍ଗଳିକ ଦୋଷ ଯେଉଁ ଭର୍ତ୍ତୁ ବିନାଶ ଯେଉଁ ଥାଏ, ତାର ଯେଉଁ ସ୍ୱାମୀଙ୍କୁ ଯେଉଁ ବାଧକ ଥାଏ, ଅର୍ଥାତ୍ ସ୍ତ୍ରୀ ବାଧକ ଯେଉଁ ଥାଏ, ସେ ବାଧକଟା କିଛି ମାତ୍ରାରେ ଖଣ୍ଡନ ହୋଇଯାଏ। ତାପରେ ମଧ୍ୟ ଭିନ୍ନ ଭିନ୍ନ ଗ୍ରହମାନଙ୍କ ସ୍ଥିତି ଦେଖି ତାର ପ୍ରେଡ଼ିକ୍ସନ୍ କରାଯାଏ, ଅର୍ଥାତ୍ ପ୍ରତିକାର କରାଯାଏ। କେଉଁ କ୍ଷେତ୍ରରେ କୁମ୍ଭ ବିବାହ କରାଯିବ, କେଉଁ କ୍ଷେତ୍ରରେ ନାରାୟଣଙ୍କୁ ପୂଜା କରାଯିବ, କେଉଁ କ୍ଷେତ୍ରରେ ମଙ୍ଗଳଙ୍କର ହନୁମାନଙ୍କୁ ପୂଜା କରାଯିବ, କେଉଁ କ୍ଷେତ୍ରରେ ନୃସିଂହକୁ ପୂଜା କରାଯିବ, ଏସବୁ କେଉଁ କ୍ଷେତ୍ରରେ ମଙ୍ଗଳ ଦୋଷ ନିବାରଣ ଯନ୍ତ୍ର ରଖାଯିବ, କେଉଁ କ୍ଷେତ୍ରରେ ହନୁମାନଙ୍କ ଯନ୍ତ୍ର ରଖିକି ପୂଜା କରାଯିବ, ତା'ର ଭିନ୍ନ ଭିନ୍ନ ଗ୍ରହମାନଙ୍କ ସ୍ଥିତି ଅନୁସାରେ ତା'ର ପ୍ରତିକାର କରାଯାଇଥାଏ। ସାଧାରଣତଃ ଆପଣଙ୍କର ଯଦି ମାଙ୍ଗଳିକ ଦୋଷ ରହୁଛି, ଆପଣ ନୃସିଂହ କିମ୍ବା ହନୁମାନଙ୍କୁ ପୂଜା କରନ୍ତୁ, ଆପଣଙ୍କର ଦେଖିବେ ମାଙ୍ଗଳିକ ଦୋଷ ସାମାନ୍ୟ ଭାବରେ ଖଣ୍ଡିତ ହୋଇଯିବ। ଇଏ ଥିଲା ଆଜ୍ଞା ସାମାନ୍ୟ ଭାବରେ ମାଙ୍ଗଳିକ ଦୋଷ, ଶୁକ୍ର ଦୋଷ, ସପ୍ତମାଧିପତି ଦୋଷ ଏବଂ ଦଶା କ୍ଷେତ୍ରରେ ସାମାନ୍ୟ ଦୋଷ ଏବଂ ତା'ର ପ୍ରତିକାର। ଏହା ବିଶେଷ କ୍ଷେତ୍ରରେ ନୁହଁ ଆଜ୍ଞା। ଯଦି ବିଶେଷ କ୍ଷେତ୍ରରେ, ତାହେଲେ ଭିନ୍ନ ଭିନ୍ନ ଲୋକଙ୍କର ଭିନ୍ନ ଭିନ୍ନ କୁଣ୍ଡଳୀରେ ଭିନ୍ନ ଭିନ୍ନ ପ୍ରତିକାର ତା ଦ୍ୱାରା ହିଁ କାର୍ଯ୍ୟ ହୋଇଥାଏ। ଇଏ ହେଉଛି ସାମୂହିକ, ଅର୍ଥାତ୍ ସମାଜରେ ସାଧାରଣ ଯେତିକ ଦୋଷ ଥାଏ, ସେ ସାଧାରଣ ଦୋଷର ସମସ୍ୟାର ନିବାରଣ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ଅନ୍ୟମାନଙ୍କ ପାଖରେ ପହଞ୍ଚାନ୍ତୁ। ମୁଁ ନେକ୍ସଟ ପୁଣି ଅନ୍ୟ ଭିନ୍ନ ଭିନ୍ନ ସମସ୍ୟାକୁ ନେଇକି ସାମାନ୍ୟ ଭାବରେ ଯେଉଁ ପ୍ରତିକାର ତାକୁ ମୁଁ କିଛି କହିବି। ଆଉ ବିଶେଷ ଭାବରେ ତ ସବୁଗୁଡ଼ାକ ପାଇଁ ଭିନ୍ନ ଭିନ୍ନ ଭିଡ଼ିଓ କରିହେବନି, ତେଣୁ ସାମୂହିକ ଯେଉଁଗୁଡ଼ାକ ତା ଉପରେ ଆମେ ଭିଡ଼ିଓ ବନେଇବା। ତେଣୁ ଆଜି ପାଇଁ ଏତିକ, ଧନ୍ୟବାଦ, ନମୋ ନମଃ।